ଜୀବନରେ କେବେ ଅଭିମାନ କର ନାହିଁ ଯେ ମୋତେ କାହାର ଦରକାର ପଡ଼ିବନି, କିନ୍ତୁ ଅହଙ୍କାର ମଧ୍ୟ କର ନାହିଁ ଯେ ସମସ୍ତଙ୍କୁ ମୋର ଦରକାର ପଡ଼ିବ। ନିଆଁ ଯେମିତି ସୁନାକୁ ପରଖିଥାଏ, ସେମିତି ସମସ୍ୟା ମଧ୍ୟ ଜଣେ ବାହାଦୁର ମଣିଷକୁ ପରଖିଥାଏ। ଜୀବନର ଅନ୍ୟ ନାମ ସଂଘର୍ଷ, ତେଣୁ ସଂଘର୍ଷ କରିବାକୁ ଡର ନାହିଁ। ଯିଏ ମନକୁ ଜିତିପାରେ ସେ ଭଗବାନଙ୍କୁ ପ୍ରାପ୍ତ କରିଥାଏ। ଭଲ କର୍ମ କଲା ପରେ ବି କିଛି ଲୋକ ଖାଲି ତୁମ ଖରାପ କର୍ମକୁ ହିଁ ମନେ ରଖିବେ, ତେଣୁ ଅନ୍ୟ ଉପରେ ନୁହେଁ, ନିଜ ଉପରେ ଧ୍ୟାନ ଦିଅନ୍ତୁ। ଯେମିତି ଆଲୋକର ଜ୍ୟୋତି ଅନ୍ଧକାରରେ ଚମକିଥାଏ, ସେମିତି ସତ ମଧ୍ୟ ଚମକିଥାଏ। ସେଥିପାଇଁ ସତ୍ ପଥରେ ହିଁ ଚାଲନ୍ତୁ। ଯେଉଁ ଜିନିଷ ପାଇବା ତୁମ ସାମର୍ଥ୍ୟ ଓ ସୀମା ବାହାରେ, ସେ ଜିନିଷ ପାଇଁ ସମୟ ନଷ୍ଟ କରିବା ମୂର୍ଖତାର ଲକ୍ଷଣ। ଯେଉଁ ବ୍ୟବହାର ଆପଣଙ୍କୁ ଖରାପ ଲାଗେ, ସେହି ବ୍ୟବହାର ଅନ୍ୟ ସହ କେବେ ବି କରନ୍ତୁ ନାହିଁ। ଜୟ ଜଗନ୍ନାଥ।